ମହାନଦୀ ବାଲିପଠାରେ ଦେଖିବାକୁ ମିଳିଲା 12 ଫୁଟର ବଡ଼ କୁମ୍ଭୀର। କଟକ ଜିଲ୍ଲା ବାଙ୍କି ଅନ୍ତର୍ଗତ ସାନମୁଣ୍ଡଳି ମହାନଦୀ କୂଳରେ ବାଲିପଠା ଉପରେ ଶୋଇ ରହିଛି 12 ଫୁଟର ବଡ଼ କୁମ୍ଭୀର। ଏହାକୁ ଦେଖି ମୁଣ୍ଡଳି ଗ୍ରାମବାସୀମାନେ ଛାନିଆ ହୋଇଛନ୍ତି। ଏପର୍ଯ୍ୟନ୍ତ ଭଗିପୁର ବନ ବିଭାଗ ଓ ଫରେଷ୍ଟଙ୍କର ଦେଖା ଦର୍ଶନ ନାହିଁ। କୁମ୍ଭୀର ଆଜି ସକାଳୁ ସକାଳୁ ବାଲିପଠାରେ ଖରା ଖାଉଥିବା ବେଳେ ଲୋକମାନଙ୍କ ନଜରକୁ ଆସିଥିଲା। ମହାନଦୀ ବାଲି ପଠାରେ ପୁଣି ଦେଖିବାକୁ ମିଳିଛି 12 ଫୁଟର ବଡ଼ କୁମ୍ଭୀର। କଟକ ଜିଲ୍ଲା ବାଙ୍କି ଅନ୍ତର୍ଗତ ସାନମୁଣ୍ଡଳି ମହାନଦୀ କୂଳରେ ବାଲିପଠା ଉପରେ ଶୋଇ ରହିଛି 12 ଫୁଟର ବଡ଼ କୁମ୍ଭୀର। ଏହାକୁ ଦେଖି ମୁଣ୍ଡଳି ଗ୍ରାମବାସୀମାନେ ଛାନିଆ ହୋଇଛନ୍ତି। ଏପର୍ଯ୍ୟନ୍ତ ଭଗିପୁର ବନ ବିଭାଗ ଏବଂ ଫରେଷ୍ଟଙ୍କର ଦେଖା ଦର୍ଶନ ନାହିଁ। କୁମ୍ଭୀର ଆଜି ସକାଳୁ ସକାଳୁ ବାଲିପଠାରେ ଖରା ଖାଉଥିବା ସମୟରେ ଲୋକମାନଙ୍କ ନଜରକୁ ଆସିଥିଲା। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।